ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାନ୍ଦବାଲି ଓକିଲ ସଂଘର ପୂର୍ବତନ ସଭାପତି ବିଶିଷ୍ଟ ଆଇନଜୀବୀ ରମେଶ ଚନ୍ଦ୍ର ସାହୁ ଆଜି ଅପରାହ୍ନ 3 ଘଟିକା ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ସେ ଥିଲେ ଜଣେ ସରଳ, ନିଷ୍କପଟ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ଏକ ନିଆରା ବ୍ୟକ୍ତିତ୍ୱ। ଚାନ୍ଦବାଲି ଓକିଲ ସଂଘର ସଭାପତି ଥିବାବେଳେ ସେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ ଏବଂ ଓକିଲ ସଂଘର ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ କରିଥିଲେ। ସେ ଛାତ୍ର ଏବଂ ଯୁବାବସ୍ଥାରେ ବାମପନ୍ଥୀ ଆଦର୍ଶରେ ଆଦର୍ଶିତ ହୋଇ ଚାନ୍ଦବାଲିର ଗରିବ ଛାତ୍ର, ଯୁବକ ଏବଂ ମେହନତି ମଣିଷଙ୍କ ସେବା କରିଥିଲେ। ତାଙ୍କ ମୃତ୍ୟୁରେ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ତଥା ଯୁବ ଆଇନଜୀବୀ ବିକାଶ ନାଥ, ସିପିଆଇଏମ୍ ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ଆଇନଜୀବୀ ମଳୟ ଭୋଇ, ସିପିଆଇଏମ୍ର ବରିଷ୍ଠ ନେତା ରବି ପଟ୍ଟନାୟକ, ଚାନ୍ଦବାଲି ଓକିଲ ସଂଘର ସଭାପତି ଯୁଗଜ୍ୟୋତି ବେହୁରିଆ, ଓକିଲ ସଂଘର ସମ୍ପାଦକ ପ୍ରିୟରଞ୍ଜନ ମହାନ୍ତି, ବରିଷ୍ଠ ଆଇନଜୀବୀ ବୈରାଗୀ ଚରଣ ନାୟକ, ଆଇନଜୀବୀ ସର୍ବଶ୍ରୀ ଦେବୁଲା ମହାନ୍ତି, ସୁରେଶ ଚନ୍ଦ୍ର ସାହୁ, ବିଜୟ ସାମଲ, ଚିତ୍ତରଞ୍ଜନ କବି, ବିଶ୍ୱଭୂଷଣ ରଣା, ଉପେନ୍ଦ୍ର ରାଉଳ, ନରେନ୍ଦ୍ର ବିଶ୍ୱାଳ, ପ୍ରଶାନ୍ତ ଦାସ, ଶ୍ୟାମସୁନ୍ଦର ମହାନ୍ତି, ଆଦିତ୍ୟ ବିଶ୍ୱାଳ, ମିଟୁ ନାୟକ, ତ୍ରିଲୋଚନ ନାୟକ, ଶ୍ରୀକାନ୍ତ ସାହୁ, ଯୁବନେତା ଅଶୋକ ବେହେରା, କୃଷକ ନେତା ଅଭିରାମ ବଳ, ବ୍ରହ୍ମାନନ୍ଦ ପରିଡ଼ା, ଗୌରାଙ୍ଗ ଜେନା, ଯୁବ ବ୍ୟବସାୟୀ ସତ୍ୟଜିତ ପଟ୍ଟନାୟକ ପ୍ରମୁଖ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଦିବଂଗତ ଆଇନଜୀବୀ ରମେଶ ଚନ୍ଦ୍ର ସାହୁଙ୍କ ଚାନ୍ଦବାଲି ସୋମପୁରସ୍ଥିତ ବାସଭବନରେ ଗରିବ ଖଟିଖିଆ ମେହନତି ମଣିଷଙ୍କ ଅଜସ୍ର ଲୁହ ତାଙ୍କ ଲୋକପ୍ରିୟତାକୁ ପ୍ରମାଣିତ କରିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
ମୁଁ ହେଉଛି ରାଜନାରାୟଣ ନାୟକ, ଆଡ଼ଭୋକେଟ୍।
ଆପଣଙ୍କର ଯେଉଁ ଚାନ୍ଦବାଲିରେ ରମେଶ ଚନ୍ଦ୍ର ସାହୁ ଆଇନଜୀବୀ, ତାଙ୍କର ଯେଉଁ ଆବର୍ତ୍ତମାନରେ ଆପଣ କ'ଣ ଆପଣଙ୍କ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ରମେଶ ଚନ୍ଦ୍ର ସାହୁ ଜଣେ ଉତ୍ତମ ବ୍ୟକ୍ତିତ୍ୱ ଥିଲେ। ତା ସହିତ ସେ ଯେହେତୁ ଆଡ଼ଭୋକେସି ପ୍ରଫେସନ୍ ସହିତ ଜଡ଼ିତ ଥିଲେ, ପ୍ରତ୍ୟେକ ଲୋକଙ୍କ ସହିତ ତାଙ୍କର କିଛି ନା କିଛି ସମ୍ପର୍କ ରହୁଥିଲା। ତେଣୁ ତାଙ୍କର ଏଇ ଯେଉଁ ହଠାତ୍ ବିୟୋଗ ଘଟିଲା, ଚାନ୍ଦବାଲିର ଜନସାଧାରଣଙ୍କ ମଧ୍ୟରେ ତଥା ଚାନ୍ଦବାଲି ବାର ଆସୋସିଏସନ୍ର ଯେଉଁମାନେ ଆମେ ସବୁ ଅଛୁ ସଭ୍ୟ, ସମସ୍ତେ ତାଙ୍କ ସହିତ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲୁ। ତେଣୁ ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ସ୍ଥାନ ଅପୂରଣୀୟ। ତାଙ୍କର ଏହି ଯେଉଁ ହଠାତ୍ ଏ ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଲା, ଆମେ ଏତିକି କହିବୁ ଯେ ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ।
ମୋ ନାଁ ଗୌରହରି ମିଶ୍ର।
କ'ଣ କହିବେ ଯେଉଁ ରମେଶ ସାହୁଙ୍କ ବିଷୟରେ? କ'ଣ ଜଣେ ଭଲ ଓକିଲ ଥିଲେ?
ରମେଶ ସାହୁ ହେଉଛନ୍ତି ଚାନ୍ଦବାଲି ଯେଉଁ ଓକିଲ ସଂଘ ଅଛି ତା'ର ପୂର୍ବତନ ସଭାପତି ଥିଲେ। ତାଙ୍କ ଘର ଚାନ୍ଦବାଲି ସୋମପୁର। ସେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏଇ ଆଇନ ବ୍ୟବସାୟରେ ଓକିଲାତି କରନ୍ତି, ଆଇନ ବ୍ୟବସାୟ କରନ୍ତି। ସେ ଜଣେ ଅମାୟିକ ଲୋକ, ସରଳ ଲୋକ, ଭଦ୍ର ଲୋକ। ସାଧାରଣ ଲୋକଙ୍କ ବିକାଶରେ ତାଙ୍କର ଜୀବନରେ ସେ ବ୍ୟକ୍ତିଗତ ଅଙ୍ଗୀକାରବଦ୍ଧତା ପରିପ୍ରକାଶ କରିଛନ୍ତି। ଚାନ୍ଦବାଲି ବାର ଆସୋସିଏସନ୍ ଇଲେକ୍ସନରେ ସେ 2-3 ଥର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ବହୁ ଭୋଟରେ ନିର୍ବାଚିତ ହୋଇଛନ୍ତି ଏବଂ ବିଭିନ୍ନ କେସ୍କୁ ମକଦ୍ଦମା କଲାବେଳେ ତାଙ୍କ ପାରଦର୍ଶିତା, ନିଷ୍ଠା, ବ୍ୟକ୍ତିଗତ ଅଙ୍ଗୀକାରବଦ୍ଧତା ସେ ପରିପ୍ରକାଶ କରନ୍ତି ଏବଂ ସେ ବାମପନ୍ଥୀ ଚେତନାରେ ବିଶ୍ୱାସ କରନ୍ତି।
ଚାନ୍ଦବାଲି ପାଇଁ ସେ କ'ଣ ଥିଲେ?
ଚାନ୍ଦବାଲି ବାର ଆସୋସିଏସନର ବିକାଶ ଦିଗରେ ଏବଂ ଚାନ୍ଦବାଲିର ସାଧାରଣ ଲୋକଙ୍କର ବିକାଶ ଦିଗରେ ଏବଂ ଆଇନଗତ ତର୍ଜମା କରିବା ଦିଗରେ ତାଙ୍କର ବ୍ୟକ୍ତିଗତ ପାରଦର୍ଶିତା ଥିଲା। ଛାତ୍ର ସଂଘ କଥା ହେଉ, ଯୁବକ ସଂଘ କଥା ହେଉ, ଆଇନ ଓକିଲ ସଂଘ କଥା ହେଉ, ବିଭିନ୍ନ ବିଭାଗର ମହଲରେ ସେ କେତେକାଂଶରେ ବିକାଶ କରିବା ପାଇଁ ନିଜର ବ୍ୟକ୍ତିଗତ ଅଙ୍ଗୀକାରବଦ୍ଧତା ପରିପ୍ରକାଶ କରୁଛନ୍ତି। ସାଧାରଣ ଭାବରେ ସେ ଭଦ୍ର ଅମାୟିକ ଲୋକ। ତାଙ୍କ ମୁହଁ ସବୁବେଳେ ହସ ଥାଏ, ଗର୍ବ ଅହଙ୍କାର ଏସବୁ କିଛି ନଥାଏ। ସମସ୍ତଙ୍କୁ ଆପଣାର କରିବାର ଯଥେଷ୍ଟ ପାରଦର୍ଶିତା ତାଙ୍କର ଥିଲା, ଦକ୍ଷତା ମଧ୍ୟ ଥିଲା। ସେ ଜଣେ ଉଚ୍ଚ ମାନସିକତାର ମଣିଷ ଏବଂ ପ୍ରଗତିଶୀଳ ଚେତନାର ମଣିଷ ସେ ଏବଂ ସାଧାରଣ ଲୋକଙ୍କ ବିକାଶ ପାଇଁ, ବିଭିନ୍ନ ବିଭାଗର ବିକାଶ ପାଇଁ ତାଙ୍କ ବ୍ୟକ୍ତିଗତ ଜୀବନରୁ ଆଜି ପେସାଦାରୀ ଜୀବନ ପର୍ଯ୍ୟନ୍ତ ସେ ବହୁତ ଉଦ୍ୟମ କରିଛନ୍ତି, ଚେଷ୍ଟା କରିଛନ୍ତି ଏବଂ କେତେକାଂଶରେ ମଧ୍ୟ ସଫଳ ହୋଇଛନ୍ତି।